Hello friends, good morning. ଦେଖନ୍ତୁ, ଆଉ ଜାଣିଛନ୍ତି ତ ସାନ ଭଉଣୀ ଆସିଛି ବୋଲି, ଆଉ ଆଜି ପଳେଇବ। ଏଇଟା ଆକ୍ଚୁଆଲି 2-3 ଦିନ ତଳର, ସେ 2-3 ଦିନ ହେଲା ଘରକୁ ପଳେଇଲାଣି। ଆଉ ମୋତେ ଟିକେ ଟାଇମ୍ ହେଉନଥିଲା ଏଡ଼ିଟିଂ କରିବାକୁ। ଦେଖନ୍ତୁ, ମୋର ଡାଲି ହେଇଗଲାଣି। ଆଉ ମୁଁ ଏଠି ପୋଟଳ ଆଳୁ ତରକାରୀ କରିବି, ଯେହେତୁ ସେ ସାଧା ଖାଇବ, ଆମିଷ ଖାଇବନି। ଆଉ ପିଆଜ, ରସୁଣ, ଅଦା ପେଷ୍ଟ କରିକି ରଖିଥିଲି, ପକାଇ ଦେଉଛି। ଆଉ ଟିକେ ତେଜପତ୍ର ପକାଇଛି, ତାକୁ ଭଲ ଭାବରେ ଭାଜିଦେବି। ଆଉ ମୁଁ ଏମିତି ପୋଟଳ ଆଉ ଆଳୁକୁ ମଧ୍ୟ ଭାଜିକି ରଖିଛି। ଆଉ ଏତେ ତରତରରେ, ତାର ଗୋଟେ ଛୋଟ ଛୁଆଟେ, ଆଉ ବହୁତ ତରତରରେ, ଆଉ ଏତେ ଦିନ ପରେ ଆସିଛି, ଯେତେ ଫୋନ୍ରେ ଗପିଲେ ବି ମାନେ ଗପ ସବୁ ସରୁନି, ତେଣୁ ଟିକେ ଲେଟ୍ ହେଇଗଲାଣି। ଆଉ ସେଇ ଭିତରେ ହିଁ ସବୁ କାମ କରିବାକୁ ପଡ଼ୁଛି। ସେ ଆଜି ପଳେଇବ। ଦେଖନ୍ତୁ, ମୋର ପିଆଜ ରସୁଣ ହେଇଗଲାଣି। ମୁଁ ଏଥିରେ ଟମାଟୋ ଆଉ ନଡ଼ିଆ ଏମିତି ବାଟିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଦେଇକି ଟିକେ ଭଲ ଭାବରେ ଘାଣ୍ଟି ଦେବି। ଘାଣ୍ଟି ସାରିକି ସେଥିରେ ଗୁଣ୍ଡ ମସଲା ସବୁ ପକାଇବି। ଏପଟେ ତେଲ କଡ଼େଇ ବସେଇଛି ଛଚିନ୍ଦ୍ରାକୁ ଛାଣିବି ବୋଲି। ଦେଖନ୍ତୁ, ମୋର ଏପଟେ ଟିକେ କଷିଦେବି। କଷି ସାରିଲା ପରେ ଏଥିରେ ଗୁଣ୍ଡ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କରି ପାଉଡ଼ର ଏତିକି ହିଁ ପକାଇବି। ପକାଇକି ତାକୁ ଭଲ ଭାବରେ ଭାଜିଦେବି। ଭାଜି ସାରିଲା ପରେ ପୋଟଳ ତରକାରୀ ଆଉ ଛଚିନ୍ଦ୍ରା ହେଇଗଲେ ହେଇଗଲା। କାରଣ ବହୁତ ତରତରରେ ଅଛୁ ଆମେ, 1:30 ବେଳକୁ, 2ଟା ବେଳକୁ ତାଙ୍କ ଘରକୁ ଯିବୁ। ଆଉ ଏପଟେ ସିଏ ଓଳେଇ ଦେଉଛି। ଆଉ ସତ କହିବାକୁ ଗଲେ ମୋତେ ଓଳେଇବାକୁ ଜମା ବି ଭଲ ଲାଗେନି। ଆଉ ତା ମାନେ ନୁହଁ ଯେ ମୁଁ ଓଳାଏନି, ଓଳାଏ, କିନ୍ତୁ ସିଏ ମାନେ ଓଳେଇ ଦେଉଛି। ଓଳେଇକି ଏପଟେ ତା କାମ ସେ କରିଦେଉଛି। ଝିଅ ମୋ ଝିଅ ପାଖରେ ଅଛି, ତେଣୁ କରିଦେଉଛି। ଜଲ୍ଦି ଜଲ୍ଦି ରୋଷେଇ ସରିଗଲା, ଆମେ ଖାଇଦେଇକି ଏଇଠୁ ହିଁ ବାହାରିକି ପଳେଇବୁ। ସେ ଗାଁକୁ ଆସିଥିଲା, ଗାଁଠୁ ଏଇଠିକି ଆସିକି 5-7 ଦିନ ରହିଥିଲା, ଆଉ ଆମେ ପଳେଇବୁ। ଦେଖନ୍ତୁ, ପୋଟଳ ତରକାରୀ ମୋର ହେଇଗଲାଣି। ସବୁ ଗୁଣ୍ଡ ମସଲା ପକାଇ ଦେଉଛି। ପକାଇ ସାରିଲା ପରେ ତାକୁ ପାଣି ଦେଇଦେବି। ଆଉ ଯଦି ବି ମାନେ କିଛି ଆପଣମାନଙ୍କୁ ଭଲ ଲାଗୁନି, ଆପଣମାନେ ପ୍ଲିଜ୍ କହିପାରିବେ। ଆଉ ଦେଖନ୍ତୁ, ଏପଟେ ଏତେ ତରତରରେ ମୁଁ ଅଛି ଯେ ମାନେ ଆଉ କହନ୍ତୁନି। ତାପରେ ମନଟା ବି ଭଲ ଲାଗୁନି, ସେ ଆଜି ପଳେଇବ ନା, ଭଲ ଲାଗୁନି, ମନ ଦୁଃଖ ଲାଗୁଛି। ସେ ଏପଟେ ବାସନ ବି ମାଜିକି ବାସନ ଷ୍ଟାଣ୍ଡରେ ଥୋଇ ଦେଉଛି। ଯାହା ହେଲେ ତ କାମ କରିବାକୁ ଟିକେ ଟିକେ ପଡ଼ିବ, ତେଣୁ କରିଦେଉଛି। ମୁଁ ଏପଟେ ପୋଟଳ ତରକାରୀ କରୁଛି। ଏପଟେ କଡ଼େଇରେ ସବୁ ତେଲ ଗରମ କରିଛି, ଛଚିନ୍ଦ୍ରା ଆଉ କଦଳୀ କିଛିଟା ଏମିତି ଛାଣିବି ବୋଲି କାଟିକି ମଧ୍ୟ ରଖିଛି। ଦେଖନ୍ତୁ, ମୋର ମସଲା ପ୍ରାୟ ହେଇ ଆସିଲାଣି, ତେଲ ବି ଛାଡ଼ିଗଲାଣି। ମୁଁ ସେଥିରେ କାଟିକି ରଖି, ଯେଉଁ ଭାଜିକି ରଖିଛି ଆଳୁ ଆଉ ପୋଟଳକୁ ଭାଜିକି ରଖିଥିଲି, ତାକୁ ପକାଇକି ଟିକେ ସମୟ ଏମିତି କଷିଦେବି। କଲେ ମସଲାଟା ପୋଟଳ ଆଉ ଆଳୁ ଭିତରେ ମିଶିଯିବ। ତାକୁ ଟିକେ ଯେତେ ଆଉ ପୋଟଳରେ ନଡ଼ିଆ କମ୍ବିନେସନ୍ଟା ବହୁତ ଭଲ ଲାଗେ। ଆପଣମାନେ କେବେ ଟ୍ରାଏ କରନ୍ତୁ। ପୋଟଳ ସାଧା କରିବା ଅପେକ୍ଷା ନଡ଼ିଆ ଟିକେ ଦେବେ, ବହୁତ ଟେଷ୍ଟ ଲାଗିଥାଏ। ଆଉ ତାପରେ ମୁଁ ଯେତିକି ଦରକାର ପାଣି ଦେଇଦେଉଛି ଏଥିରେ। ଯେହେତୁ ନଡ଼ିଆ ଦିଆହେଇଛି, ବହଳା ହେଇଯିବ, ଟିକେ ପାଣି ରଖିବି। ତେଣୁ ମୁଁ ମୋର ଯେତିକି ଦରକାର ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ସେ ପୋଟଳ ତରକାରୀ ଅଟୋମେଟିକ୍ ହେଇଯିବ। ଏପଟେ ମୁଁ ବେସନ, ଚାଉଳ ଗୁଣ୍ଡ ଆଉ ଗୁଣ୍ଡ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଟିକେ, ଗରମ ମସଲା ଟିକେ ଏମିତି ନେଇକି ତାକୁ ଗୋଳେଇ ଦେଉଛି ଭଲ ଭାବରେ। ପାଣି ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ବେସନରେ ଟିକେ ଚାଉଳ ଗୁଣ୍ଡ ଦେଲେ ବହୁତ ଭଲ ଲାଗିଥାଏ, କ୍ରିସ୍ପି ରହିଥାଏ। ଆଉ ମୁଁ ଦେଖନ୍ତୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇ ସାରିକି ରଖିଦେବି। ଗୋଳେଇ ସାରିକି ଏମିତି ତାକୁ ଟିକେ ସମୟ ପାଇଁ ରଖିଦେବି।
ଭଲ ଅଛନ୍ତି ଆଉ।
ଆଜିକାଲି ଛୁଆମାନଙ୍କୁ ଖୁଆଇବା ଭାରି କଷ୍ଟ। ଦେଖନ୍ତୁ, ଏପଟେ ଗୋଟେ ବରଫ ଧରିଛି ଆଉ କହିଲା, ତୁ ମୋବାଇଲ ଏମିତି ଦେଖା, ରେକର୍ଡ଼ କଲେ ମୁଁ ଖାଇବି। ଆଉ ମୁଁ ଯାହା କହୁଛି ଡିଟୋ ସେ ଡବି କରିକି, ଏତେ ଛୋଟ ପିଲାଟା ଟିକେ ବି ଶୁଣେଇଛି, ଆଉ ପୁରା ଡବି କରିକି ଏମିତି କହିଦେଉଛି। ଆଉ ମୁଁ ଏମିତି କ୍ୟାମେରା ଦେଖେଇକି ରହିଲି, ସେ ତା ମାମା ତାକୁ ଖୁଆଇଲା। ତେଣୁ ରୋଷେଇ ବି ବନ୍ଦ, ଗ୍ୟାସ୍ ବନ୍ଦ କରିଦେଇଛି। ପୋଟଳ ଯାହା ଛାଣୁଥିଲି ସରିଲେ, ସେ ଖାଇସାରିଲେ ମୁଁ ପୋଟଳ ଛାଣିବି। ଦେଖନ୍ତୁ, କହୁଛି ସବୁ ମୁଁ ଯେମିତି କହୁଛି, ଆପଣମାନେ ଭଲ ଅଛନ୍ତି, ଇଏ ସେଇ ଜିନିଷ ଗୁଡ଼ାକ ତାର ମନେ ଅଛି। ଆଉ ଖାଉଛି। କି ଅଜବ ପିଲା ଦେଖନ୍ତୁ, ବରଫ ଖାଇ, ଭାତ ଖାଇକି ବରଫ ଖାଉଛି। ଆଉ ଯାହା ବି ହଉ, ଯେମିତି ବି ହଉ, ସେ ଖାଇବା ଦରକାର।
ଏମିତି ଖାଇଦେଉଛି। ଆଉ ତ କୁଆଡ଼େ ବାହାରକୁ ଯାଇପାରିବନି, ତାଙ୍କ ଗାଁରେ ସେ ବାହାରେ ବୁଲିକି ଖାଏ। ତେଣୁ ମୁଁ ତାକୁ ଏମିତି ଖୁଆଉଛି। ଦେଖନ୍ତୁ, ମୋର ପୋଟଳ ଆଳୁ ତରକାରୀ ପୁରା ହେଇଗଲାଣି। ଆଉ ସେ ଖାଇସାରିଲା ପରେ ପୁଣି ଆସିକି ଗ୍ୟାସ୍ ଲଗେଇଲି। ଆଉ ନହେଲେ ତାକୁ ଦୁଇ ଜଣ ନହେଲେ ଜମା ସେ ଖାଇପାରୁନି। ତାପରେ ପୋଟଳ ଆଳୁ ତରକାରୀରେ ଟିକେ ଗରମ ମସଲା ପକେଇଦେଲି। ପକେଇଦେଲେ ପୋଟଳ ଆଳୁ ତରକାରୀ ମୋର ହେଇଗଲା। ଦେଖନ୍ତୁ, ଛଚିନ୍ଦ୍ରାକୁ ପୁରା ସରୁ ସରୁ କରିକି କାଟି ଦେଇଛି। ଆଉ ତାକୁ ସିଝେଇନି ବି, ସେମିତି ହିଁ କଞ୍ଚା ଛାଣିବି। ସିଝେଇଲେ ତ ଭଲ, କିନ୍ତୁ କଞ୍ଚା ଛାଣିଲେ ତା'ର ଟେଷ୍ଟ ଟିକେ ଅଲଗା। ଆଉ ଆମର ଖାଇବା ଆଜି ହେଇଯାଇଛି ଭାତ, ଡାଲି, ପୋଟଳ ତରକାରୀ, ଆଉ ଦେଖନ୍ତୁ କଇଥ ଚଟଣି, ଆଉ ପୋଟଳ ଭଜା, ଛଚିନ୍ଦ୍ରା ଭଜା। କାଲି ରାତିରେ ସନ୍ତୁଳା କରିଥିଲି, ଟିକେ ବଳିଥିଲା, ତାକୁ ଗରମ କରିକି ନେଇ ଆସିଛି। ଆଉ ଆମେ ତ ହିଁ ଖାଇବୁ, ଆଉ କେହି ଖାଇବେନି। ଦେଖନ୍ତୁ, ଆଜିର ଖାଇବା ଆମର। ଖାଇ ଦେଇକି ଆମେ ସାଙ୍ଗେ ସାଙ୍ଗେ ହିଁ ବାହାରିବୁ। ଦେଖନ୍ତୁ, ମୁଁ ଆଉ ଝିଅ, ବୋଉ ଏମିତି ସମସ୍ତେ ବାହାରି ପଡ଼ିଲୁଣି। ଆଉ ବୋଉ ଗାଁରୁ ଆସିଥିଲା ଅଟୋ ଧରିକି। ଆମେ ଏଇଠୁ ହିଁ ରେଡ଼ି ହେଲୁ ଆଉ ଆମେ ଚାଲିଲୁ। ମୁଁ ଆକ୍ଚୁଆଲି ଯାଇନଥାନ୍ତି, କିନ୍ତୁ ମୁଁ ଟିକେ ଅଜାଙ୍କୁ ଦେଖିବାକୁ, ଆମ ଅଜା ଘର ଯେହେତୁ ପାଖ, ତେଣୁ ଅଜାଙ୍କୁ ଦେଖିବାକୁ ଗଲି। ଦେଖନ୍ତୁ, ସେ କେମିତି ଟାଟା ଆପଣମାନଙ୍କୁ କରୁଛି ଆଉ ଫ୍ଲାଇଂ କିସ୍ ଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ତାର ସେ ଗୋଟେ କଣ୍ଢେଇ ନେଇଛି, କେତେ ସୁନ୍ଦର ଦେଖାଯାଉଛି କଣ୍ଢେଇଟା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଆଉ ଭାରି କ୍ୟୁଟ୍ଟେ ବି ହେଇଛି, କ୍ୟୁଟ୍ ଡଲ୍ଟେ ତାର ସିଏ ଆଣିଥିଲା ଆଉ ଏଇଟା ନେଇକି ଯାଉଛି। ବହୁତ ବଢ଼ିଆ ଲାଗୁଛି ନା? ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଯଦି ବି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍କୁ ଦାବିଦେବେ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ରଣପୁର ବଜାର। ବଜାରଟା ମୁଁ ଟିକେ ଦେଖାଇ ଦେଉଛି, ଯେହେତୁ ଦ୍ୱିପହର, ଏତେ ଗହଳି ନାହିଁ, ତେଣୁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ ରଣପୁରରୁ ହିଁ ମିଠା କିଣିକି ନେଇକି ଯିବୁ, ମାତ୍ର ଆମ ଘରଠୁ ଅଧଘଣ୍ଟାର ରାସ୍ତା। ଏପଟେ ମିଠା କିଣୁଛି ମୁଁ। ଭାଇ ବି ଆସିଛି, ବଡ଼ ଭାଇ ବି ସାଙ୍ଗରେ ଆସିଛି। ଆଉ ମିଠା ଏଠି କିଣୁଛୁ ଭାଇ ଭଉଣୀ ଯାକ। ଦେଖନ୍ତୁ କେତେ ମିଠା ଅଛି। ଆଉ ଏ ଦୋକାନଟାରେ କେତେ ବି ଲୋକ ଖାଉଛନ୍ତି, ମିଲ୍ସ ବି ମିଳେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇଟା ଦେଖନ୍ତୁ, ମୋ ଜନ୍ମଭୂମି ମୋ ସ୍ୱର୍ଗଦ୍ୱାର ବାଟରେ ହିଁ ପଡ଼େ, ରଣପୁରର ଲାଷ୍ଟରେ ପଡ଼େ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦିନେ ଲୋକ ଏଇ ମଶାଣିକୁ ଦେଖିଲେ ମାନେ ଡରୁଥିଲେ, କିନ୍ତୁ ଆସ୍ତେ ଆସ୍ତେ କାଳକ୍ରମେ କେତେ ବଢ଼ିଆ ହେଇଗଲାଣି। ଆଉ ଏଇଟା ଗୋଟେ ପାର୍କ ଭଳିଆ ଲାଗୁଛି। ସନ୍ଧ୍ୟାବେଳେ ବି ଲୋକ ଆସିକି ବସୁଛନ୍ତି। କିଛି ଏଇ ମଣିଷ କ'ଣ ବା ନ କରୁଛି, କିଛି ଲୋକଙ୍କର ପ୍ରଚେଷ୍ଟାରୁ ଆଉ ଏଇ ମାନେ ଶ୍ମଶାନଟା ବହୁତ ବଢ଼ିଆ ହେଇଛି। ଆଉ ଦେଖିଦେଲେ ନା ଆସିବାକୁ ଜମା ବି ଇଚ୍ଛା ହୁଏନି। ତ ଯିଏ ବି ଯାଉ ସେଠି 5-10 ମିନିଟ୍ ଅଟକି ହିଁ ଯାଆନ୍ତି। ଆଉ ଆପଣମାନଙ୍କୁ କିପରି ଲାଗିଲା କହିବେ। କେତେ ସାରା ଫୁଲ ଗଛ ଲାଗିଛି। ଆଉ ଯେଉଁମାନେ ବି ଏମିତି ପ୍ରଚେଷ୍ଟା କରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଦେବା କଥା। ତାପରେ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭ୍ୟୁ। ତା ପାଖରେ ଏମିତି ସମାଧି ହେଇଛି। ଆଉ ଏଇଟା ନଈଟା। ଆଉ ଆପଣମାନଙ୍କୁ ମୋ ଜନ୍ମଭୂମି ମୋ ସ୍ୱର୍ଗଦ୍ୱାର କେମିତି ଲାଗିଲା କହିବେ। ଆମେ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚି ଗଲୁଣି। ଆଉ ତାଙ୍କ ବୋଉ ଶାଶୁ ଯିଏ, ସେ ମନ୍ଦିରରେ ଭୋଗ ବସେଇଥିଲେ, ଆମକୁ ସେ ଭୋଗ ହିଁ ଦେଇଥିଲେ। ଆମେ ଟିକେ ଭୋଗ ପାଇକି ସାଙ୍ଗେ ସାଙ୍ଗେ ଘରକୁ ଆସିବୁ ଭାରି। ଆଉ ଦେଖନ୍ତୁ, ତାକୁ ଛାଡ଼ିକି ଆମେ ଆସିଲୁ। ଆଉ କିଛି ମୁଁ ଭିଡ଼ିଓ କରିନି, ବାଏ କରୁଛି, ରହୁଛି।